ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 25 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ବୈଶାଖ ମାସ 12 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ଦଶମୀ ତିଥି, ରାତ୍ରି 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 26 ମିନିଟ୍, ମେଷଲଗ୍ନ 1 ଦଣ୍ଡ 28 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 5 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 59 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ପ୍ରାତଃ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ପ୍ରାତଃ 5 ଘଣ୍ଟା 32 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି କଳମ୍ବ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 27 ମିନିଟ୍ ଗତେ 12 ଘଣ୍ଟା 59 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 21 ମିନିଟ୍ ଗତେ 2 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 32 ମିନିଟ୍ ଗତେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 53 ମିନିଟ୍ ଗତେ 8 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 2 ଘଣ୍ଟା 58 ମିନିଟ୍ ଗତେ 4 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 17 ମିନିଟ୍ ଗତେ 1 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମୀନ ରାଶିର ଘାତଚନ୍ଦ୍ର, ସନ୍ଧ୍ୟାଠାରୁ ତୁଳା ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଜନ୍ମର ବି ଆଂଶିକ ବାଧାପ୍ରାପ୍ତ। ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ଆଜି ପୂରଣ ହୋଇଯାଇପାରେ। ପ୍ରତ୍ୟେକ ସ୍ଥାନରେ ଆପଣ ଜୟଯୁକ୍ତ ହେବେ, ମାନ ସମ୍ମାନ ମିଳିବ। ବିଭିନ୍ନ ଦିଗରୁ ଅଚାନକ ଆୟ ହେବାର ସମ୍ଭାବନା ଅଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ, ତଥାପି ଅର୍ଥରୁ ଅନର୍ଥ ହୋଇପାରେ। ଯାହାକୁ ଧାର ଦେଇଛନ୍ତି ତାଙ୍କୁ ମାଗନ୍ତୁ ନାହିଁ କିମ୍ବା ଆଜି କାହାରିକୁ ଅର୍ଥ ଦିଅନ୍ତୁ ନାହିଁ। ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି, ଏହା ଶୁଭ ଫଳ ମିଳିବ। ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ନବମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ଆପଣ ଅନେକ ସାହାଯ୍ୟକାରୀ କାର୍ଯ୍ୟ କରିବେ। ବହୁ ଅର୍ଥ ବ୍ୟୟ କରି ଅନୁତାପ କରିବେ। ଘାତ ବାର ଥିବାରୁ କାହାରି ସହିତ କଳହ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ରବି ଆଂଶିକ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଫଳ ମିଳିବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ବିଶେଷ କରି ଜନ୍ତୁ ଭୟ ଓ ଜଳଭୟ ଯୋଗ ରହୁଛି। ଶରୀର ଅସୁସ୍ଥ ହେବ। ପେଟ ରୋଗ ସୃଷ୍ଟି ହୋଇପାରେ। ଆଜି ଟ୍ରାଫିକ୍ ନିୟମ ମାନି ଚଳନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ମିଳିବ ନାହିଁ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ନ ମିଳିଲେ ମଧ୍ୟ ପରିବାରରେ ଆନନ୍ଦ ରହିବ। ବିଦେଶ ଯାତ୍ରା ଯୋଗ ରହୁଛି। ବିଦେଶରେ ବ୍ୟବସାୟରେ ଲାଭ ହେବ। ଶୁଭ ଖବର ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଯାନବାହନ ଭୟ ରହିବ। ମୁଣ୍ଡବିନ୍ଧା ହୋଇପାରେ। ଗ୍ୟାସ୍ ରୋଗ ହୋଇ ଛାତି ଯନ୍ତ୍ରଣା ହୋଇପାରେ। ଷଷ୍ଠ ଚନ୍ଦ୍ର ଥିବାରୁ କିଛିଟା ସୁଧାର ଆସିବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ସକାଶେ ଉତ୍ତମ ଆୟ ହେବ, କିନ୍ତୁ ସାମାନ୍ୟ କଥାରେ ଦ୍ରବ୍ୟହାନି ଯୋଗ ରହୁଛି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ରବି ସାମାନ୍ୟ ବାଧାପ୍ରାପ୍ତ। ଆଜି କାହାରି ଉପରେ ବିଶ୍ୱାସ କରି ବିଦେଶ ଯାତ୍ରା କରିପାରନ୍ତି। ବିଦେଶରେ ଆପଣ ବିପଦରେ ପଡ଼ିବେ। ସନ୍ଧ୍ୟାଠାରୁ ତୁଳା ରାଶିର ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଓ ପଞ୍ଚମ ଚନ୍ଦ୍ର ଭୋଗ ହେଉଥିବାରୁ ଏହା ଆହୁରି ଅଶୁଭ କରାଇବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଦେଇ ନ ପାରିଲେ ବି ଅଶୁଭ ଫଳ ଦେବେ ନାହିଁ। ଚତୁର୍ଥ ଚନ୍ଦ୍ର ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ମିଳିବ ନାହିଁ। ଆଜି ବିଛା ରାଶିର ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ବ୍ୟବସାୟରୁ ଅଧିକ ଲାଭ ନିମନ୍ତେ ଯୋଜନା କରିବେ। ଘାତତିଥି ଥିବାରୁ ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଚତୁର୍ଦିଗରୁ ପ୍ରଶଂସାର ସୁଅ ଛୁଟିବ। ମାନ ସମ୍ମାନ ବୃଦ୍ଧି ହେବ। ଶରୀର ସୁସ୍ଥ ରହିବ। ପଞ୍ଚମ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ପରିବାର ସଦସ୍ୟମାନେ ନିଜ ନିଜ ଭିତରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। କାହାରି ସହିତ ମନାନ୍ତର ସୃଷ୍ଟି ହୋଇପାରେ। ବନ୍ଧୁ ଓ ପରିବାରରେ କଳହ ସମ୍ଭାବନା ଅଛି। ଗୃହ ମଧ୍ୟରେ ମାତା କିମ୍ବା ସ୍ତ୍ରୀଙ୍କ ସହ କଳହ ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ତଥାପି ମନରେ ସାହସ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଶ୍ରୀଚନ୍ଦ୍ର ସକାଶେ ସ୍ୱାଦିଷ୍ଟ ଭୋଜନ କରି ଶାନ୍ତିରେ ନିଦ୍ରା ଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଦ୍ୱିତୀୟ ରବି ଅଶୁଭ ଫଳ ମିଳିବ। ଆଜି ମୀନ ରାଶି ସକାଶେ କୌଣସି ଦିଗରୁ ଶୁଭ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ବହୁ ଅସୁବିଧାର ସମ୍ମୁଖୀନ ହେବେ। ବନ୍ଧୁ ପରିବାରମାନେ ଆପଣଙ୍କୁ ଅସହଯୋଗ କରି ନିନ୍ଦାଗାନ କରିବେ।